ପହିଲି ରଜ, ପଡ଼ିଶା ଯାକର ଛୁଆ ନୂଆ ଜାମା ପ୍ୟାଣ୍ଟ ପିନ୍ଧିଛନ୍ତି, କେତେ ଖୁସିରେ ବୁଲୁଛନ୍ତି ଦେଖିଲ। ହେଲେ ମୋ ଛୁଆମାନଙ୍କୁ ଦେଖୁଛ, ନୂଆ ପ୍ୟାଣ୍ଟ ସାର୍ଟ ହେଇନାହିଁ ବୋଲି କିଛି ନା କିଛି କହୁନାହାନ୍ତି। ହେଲେ ସେମାନଙ୍କ ମନରେ ବହୁତ ଦୁଃଖ। ଏ ତୁମେ କ'ଣ କହୁଛ? ମୋ ପିଲାମାନଙ୍କୁ ଖଣ୍ଡେ ନୂଆ ଡ୍ରେସ୍ କିଣି ଆଣିଦେବନି?
ନୂଆ ଜାମା ଆଉ ସୁନା ଗହଣା ଭଲ ବେଳା ନ ପଡ଼ିଲେ କିଣି ହୁଏନି ରାମବୋଉ, ବୁଝିଲ? ତା ଛଡ଼ା ଆମ ଓଡ଼ିଆ ଘରେ ତ 12 ମାସରେ 13 ପର୍ବ। ଆଜି ରଜକୁ ନହେଲେ କାଲି କେଉଁ ପର୍ବରେ ଗୋଟେ କରିଦେବା। ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି? ପିଲାମାନେ ଯଦି ଏମିତି କହନ୍ତି ବୁଝେଇଦେବ ଟିକେ, ସେମାନେ ବୁଝିଯିବେନି।
ତିନି ତିନିଟା ଛୁଆ ଆମର, ଦି ଝିଅରେ ଗୋଟିଏ ପୁଅ। ବଡ଼ ଝିଅ ସୁନିକୁ ଦେଖୁଛ, 13 ବର୍ଷ ହେଲାଣି। ଗୋଟିଏ ଫ୍ରକ୍କୁ ଦିନ ରାତି ଧୋଇ ଶୁଖେଇ ପିନ୍ଧୁଛି। କାନ୍ଧ ପାଖରୁ ଚିରିଗଲାଣି ବୋଲି ଦେହରୁ ଫ୍ରକ୍ଟା ଖସି ପଡ଼ୁଛି। ସେଇଥିରେ ସେଫ୍ଟି ପିନ୍ ମାରି ଦେହର ଫ୍ରକ୍କୁ ଜାବୁଡ଼ି ଧରିଛି। ଛୋଟିଆ ହୋଇ ଆଣ୍ଠୁ ଉପରେ ପଡ଼ିଲାଣି ତା ଜାମାଟା। ଝିଅଟା ମୋର ଭାରି ବୁଝିବାର, ଏତେ କଷ୍ଟ କରୁଛି, ହେଲେ ପଦୁଟିଏ କେବେ ମୁହଁ ଖୋଲି କହୁନି ସେ।
କ'ଣ ଆଉ କହିବ, ଆଖି ତ ଦେଖୁଛି ବୋପା ପାଖରେ ପଇସା ନାହିଁ। ତା ଜାମା ପାଇଁ ମୁଁ କ'ଣ ଜନମ କରିବି ପଇସା କୋଉଠୁ ନା କ'ଣ? ଆଁ?
ଛୁଆଙ୍କ ପାଇଁ ତୁମ ପାଖରେ ପଇସା ନାହିଁ, ହେଲେ ମଦ ପିଇବା ପାଇଁ ତମ ପାଖରେ ଢେର ପଇସା ଅଛି।
ମୁଁ ମଦ ପିଇଲି ତୋ ବୋପାର କ'ଣ ଗଲା? ତୋ ବୋପା ମୋତେ ପଇସା ଦଉଛି ମଦ ପିଇବାକୁ? ଆଁ? ତୁ କହିବାକୁ କିଏ ବେ?
ମୁଁ କାହିଁକି କହିବି? ତୁମେ ତ ଗେରସ୍ତ ହେଇଛ, ତମର ଯାହା ଇଚ୍ଛା ହବ ତମେ ସେଇଆ ହିଁ କହିବ। ମନ ଇଚ୍ଛା ତମେ ମାରିବ, ମୁଁ କହିବାକୁ କିଏ? ସେଇଥିପାଇଁ ତ ଆଜି ମଝିଆ ଝିଅଟା ମୁହେଁ ମୁହେଁ କହିଦେଲା, ଯଦି ପିନ୍ଧିବାକୁ ଖଣ୍ଡେ ଦେଇପାରୁନ, ଜନ୍ମ କରୁଥିଲ କ'ଣ ପାଇଁ? ଏମିତି କଥା ଶୁଣିବା ଆଗରୁ ମୁଁ ମରିଯିବା ଭଲ, ମରିଯିବା ଉଚିତ ମୁଁ।
ତୁ ପୋଡ଼ା ମୁହିଁ ଯେମିତି ତୋ ଛୁଆ ଗୁଡ଼ାକୁ ସେମିତି ଉପର ମୁହାଁ କରି ବଢ଼େଇଛୁ, ମୋତେ କାହିଁ ସେଗୁଡ଼ାକ ଶୁଣଉଛୁ? ତା କଥା ଯଦି ତୋତେ ଏତେ ବାଧି ଯାଉଛି, ଯାଉନୁ ତା ପାଇଁ ନୂଆ ଜାମା ହଳେ ନେଇ ଆସିବୁ। ମୋତେ ଶୁଣେଇକିରି କି ଲାଭ ଅଛି?
ଆଣିଛି। ସକାଳୁ ଜିଦ୍ ଧରି କାନ୍ଦିଲା। ସୁନିଟା ମୋର ୟା ବାଡ଼ି ତା ବାଡ଼ିରୁ ନଡ଼ିଆ ଝୁଣୁକା ଗୋଟେଇ ଗୋଟେଇ 10-12 କିଲି ରଖିଥିଲା। ତା କାନ୍ଦ ଶୁଣି ସୁନିଟା ମୋର ସମ୍ଭାଳି ପାରିଲାନି। ଆଜି ନଡ଼ିଆ ବାଲା ଗାଁକୁ ଆସିଥିଲା, ତାକୁ ହିଁ ବିକିଦେଇ 50 ଟଙ୍କା ହେଲା। ସେତକ ସେଇ ପଇସାରେ ରାନୀକୁ ନେଇ ଶଙ୍ଖୁଆ ଦୋକାନରୁ ନୂଆ ଡ୍ରେସଟିଏ କିଣି ଆଣିଛି। ତା ଦୋକାନରେ ଆହୁରି 50 ଟଙ୍କା ବାକି, ତୁମେ ତାକୁ ଦେଇଦବ।
ତାର ଏତେ ସାହସ, ଦୋକାନରୁ ବାକି ଉଠେଇଲାଣି। ରହ ହାରମ ଜାଦି ଛୁଆ, ଆଜି ତୋର ଦିନ ତ ମୋର। ତୋ ପିଠିରେ ଯଦି ପୋଖରୀ ନ ଖୋଳିଛି ମୋ ନାଁ ରତନା ରିକ୍ସାବାଲା ନୁହଁ। ସୁନି, ସୁନି, କୁଆଡ଼େ ଗଲୁ ବଦମାସି ଛୁଆ?
କାହିଁକି ଗୋଟେ ଚିଲଉଛ କହିଲ? ତମେ ତ କୋଉ କୂଳର ନୁହଁ। ରିକ୍ସା ଟାଣି ଯାହା ରୋଜଗାର କରୁଛ, ମଦ ପିଇ ଦେଉଛ, ଖାଇଲା ବେଳକୁ ଚାଲି ଯାଉଛ, ମଦୁଆ ଗୋଷ୍ଠୀରେ ବସି ତାସ ପାଲି ପକଉଛ। କୋଉଠୁ କେମିତି ଆସି ରୋଷେଇ ହଉଛି କିଛି ବୁଝିଛ? ଛୁଆ ଗୁଡ଼ାକ ଖାଉଛନ୍ତି କି ଉପାସ ଶୋଉଛନ୍ତି ବୁଝୁଛ କିଛି? ସାନ ପୁଅକୁ 7 ବରଷ, ପ୍ୟାଣ୍ଟ ଖଣ୍ଡେ ନାହିଁ। ତାଳି ପକା ପ୍ୟାଣ୍ଟଟିକୁ ସିଏ ସେମିତି ପିନ୍ଧି ସ୍କୁଲକୁ ଯାଉଛି। ହୁକ ଛିଣ୍ଡି ଗଲାଣି ବୋଲି ସେମିତି ତାକୁ ମୋଡ଼ିକିରି ପିନ୍ଧୁଛି। ଆଉ ଦି ପାଖ ପ୍ୟାଣ୍ଟର ପିଚା ଫାଟିକି ଆଁ କରିଛି। କ'ଣ କହିବି ତମକୁ ମୁଁ, କ'ଣ କହିବି? ଘରକୁ ଆସି ଖାଲି କାନ୍ଦୁଛି। ଛୁଆ ହସିବେ ବୋଲି ପାଠ ଦେଖେଇବାକୁ ବେଞ୍ଚରେ ଉଠି ମାଷ୍ଟରଙ୍କ ପାଖକୁ ଯାଇପାରୁନି ସେ। ଆଉ ଜାଣିଛ, ମାସେ ହେଲାଣି ନାକରୁ ସିଙ୍ଘାଣି ବହୁଛି ଯେ ଜମା ତାକୁ ସର୍ଦ୍ଦି ଛାଡ଼ି ଯାଉନି। ତା ଦେହ ବହୁତ ଖରାପ, ମୁଁ ତାକୁ ଟିକେ ଔଷଧ ବି କିଣି ଦେଇପାରୁନି। ଶୁଣ, ଭଲରେ ଭଲରେ ଯଦି ମୋ ପିଲାମାନଙ୍କ ପାଇଁ ତମେ ନୂଆ ଡ୍ରେସ୍ ନ ଆଣିଛ, ତାହେଲେ ହେଇଠି ଜାଣିଥାଅ, ତମେ ମୋର ଅସଲ ରୂପ ଦେଖିବ।
ମୋର ଆଜି ତମେ ମୋର ଅସଲ ରୂପ, ହଁ ହଁ, ନିଶ୍ଚୟ ଦେଖିବ।
ଏ ରତନା ରିକ୍ସା ବାଲାକୁ ନା ଖାଲି ଅଛି ଦେଖୁଛୁ।
ମରିଗଲି, ମରିଗଲି, ମତେ ଛାଡ଼ିଦିଅ। କାଟୁଛି, କାଟୁଛି, ମତେ ମାର ନାହିଁ, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି, ମତେ ମରିଯିବି, ମରିଯିବି, ମୁଁ ସହିପାରୁନି, ମତେ ମାରନି, ମୁଁ ତମ ଗୋଡ଼ ଧରୁଛି।
ଆଉ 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 ଏ କିଛି ନ କହିଲାରୁ ଏଇଟାକ ଢିଙ୍କିକି କାଠ ଭାବିଲାଣି। ତୋ ପିଠିରେ ପୋଖରୀ ଖୋଳିବି ଆହୁରି, ବୁଝିଲୁ? ବଦମାସି କି ନା କ'ଣ ବୋଲି ଭାବିଛୁ କି? ହଁ, ଏଇଠି ମୋ ମଦ ବୋତଲ ଥୁଆ ହେଇଥିଲା, କୁଆଡ଼େ ଗଲା? ହେଇ, ମୋ ମଦ ନେଇଛୁ? ଛାତି ସତକ ମଦ ନେଇଛୁ? ଓହୋ, ଏଇଠି ଥୁଆ ହେଇଛି, ପାଇଗଲି ପାଇଗଲି। ଏ ମଦ ନଥିଲେ ପରା ସବୁ ବେସୁରା ବେସୁରା ଲାଗିବ। ଏ ମଦ ହେଉଛି ମୋ ମନ ମୟୂରୀ। ଏ ହା, ପିଇଦିଅ ଟିକେ। ଏ ମୋ ମନ ମୟୂରୀ, ମୋ ମନ ମୟୂରୀ। ଏ ଆସୁଛି ହେଲା, ଆଇଲା ବେଳକୁ ମରିକି ପଡ଼ିଥିବୁ ଯେମିତି ମନେ ରହେ, ନହେଲେ ଦେଖିବୁ ମୋ ଅସଲ ରୂପ, ବୁଝିଲୁ? ଏଇ ବାରି ଆମ୍ବ ଗଛରେ ରସି ଲଗେଇ ଝୁଲି ପଡ଼ିବୁ, ବୁଝିଲୁ? ଯା ଯା, ଆବେ ଯା।
ହଁ, ମୁଁ ମରିଯିବି ଆଜି। ଆଉ ମୋ ଉପରେ ସ୍ୱାମୀ ପଣିଆ ଜାହିର କରିପାରିବନି ତମେ। ଆଜି ପହିଲି ରଜରେ ମୋ ଛୁଆ ଗୁଡାକ ମା ଛେଉଣ୍ଡ ହେଇଯିବେ, ମା ଛେଉଣ୍ଡ ହେଇଯିବେ। ମୋ ଛୁଆ ଗୁଡାକ ଆଉ ତାଙ୍କ କଷ୍ଟ ଦେଖିପାରିବିନି, ଆଉ ସେମାନଙ୍କ ଦୁଃଖକୁ ମୁଁ ସହିପାରିବିନି। ମୋ ପୁଅକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ବୁଲିବାକୁ ଯାଇଛି ସିଏ, ଆସିଲେ ମୁଁ ତାକୁ କୋଳରେ ଶୁଆଇ ଦେବି, କୋଳରେ ବସେଇ ଖୁଆଇ ଦେବି ମୁଁ, ତାପରେ ମରିଯିବି। ହେଲେ କଣ ଖାଇବାକୁ ଦେବି ତାକୁ? ଘରେ ତ ଖାଇବାକୁ କିଛି ନାହିଁ। ତାକୁ ଖାଇବାକୁ ଦେଇ ନ ପାରିବା ଆଗରୁ ମୁଁ ମରିଗଲେ ବହୁତ ଭଲ ହବ। ମୁଁ ମରିଗଲେ ଆଉ ନୂଆ ସାର୍ଟ ପିନ୍ଧିବାକୁ 2 ଦିନ ମୋ ଛୁଆଙ୍କୁ ଯିଏ ତାକୁ ପଚାରିବ, ତୋର ରଜରେ ଜମା ସାର୍ଟ ପ୍ୟାଣ୍ଟ ହେଇନି, ସେମାନେ କହିଦେବେ ମୋ ବୋଉ ମରି ଯାଇଛି, ଆମେ ନୂଆ ପିନ୍ଧିବୁନି। ମୋ ବୋଉ ମରିଛି, ଆମେ ନୂଆ ପିନ୍ଧିବୁନି। ମୁଁ ଯାଉଛି ସୁନି, ତୋ ଭାଇ ଭଉଣୀ ତୋତେ ଲାଗିଲେ ଲୋ, ତୋ ଭାଇ ଭଉଣୀ ତୋତେ ଲାଗିଲେ। ହ୍ୟାଲୋ, ହଁ ଲୋ ସୁନି, ମୁଁ ସବୁଦିନ ପାଇଁ ତମ ମାନଙ୍କୁ ଛାଡି ଚାଲି ଯାଉଛି। ତୋତେ ଠକି ଦେଇ ଯାଉଛି ବୋଲି ମୋ ଉପରେ ଅଭିମାନ କରିବୁନି। ତୋ ବାପା କଥା ମାନି ମୁଁ ବାଡି ଆମ୍ବ ଗଛରେ ରସି ଲଗେଇ ଆତ୍ମହତ୍ୟା କରିବାକୁ ଯାଉଛି। ଆଉ ସେଇଠି ଥାଇ ମୁଁ ଝୁଲୁଥିବି, ଆଉ ସେଇ ଗଛରେ ସବୁଦିନ ପାଇଁ ମୁଁ ତୁମକୁ ଜଗି ବସିବି। ସବୁ ପହିଲି ରଜରେ ମୁଁ ତୁମ ଶୁଭ ମନାସିବି। ଯାଉଛି ଲୋ ସୁନି।